ନମସ୍କାର, ଓଡ଼ିଆ ବେବି ଫୁଡ଼୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ସାଗୁଦାନା ଖିରି ବନେଇବା, ଯେଉଁଟାକି ଅତି ସହଜ, କେହି ବି ବନେଇ ପାରିବେ, କମ୍ ସାମଗ୍ରୀ ଲାଗିଥାଏ। ଏଇଟା ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ, ତାଙ୍କର ଓଜନକୁ ବୃଦ୍ଧି କରିଥାଏ। ଖରାଦିନରେ ସେମାନେ ଏଟାକୁ ଖାଇଲେ ତାଙ୍କ ପେଟ ଥଣ୍ଡା ରହିବ ଆଉ ଜଲ୍ଦି ବି ସେମାନେ ହଜମ କରିପାରିବେ। ୟାର ଟେଷ୍ଟ ବହୁତ ଭଲ, ସେମାନେ ଖୁସିରେ ଖାଇବି। ଖାଲି ଛୋଟ ପିଲା ନୁହେଁ, ଏଇ ସାବୁଦାନା ଖିରି ବଡ଼ ଲୋକ ବି ଖାଇପାରିବେ। ଆସନ୍ତୁ ଏବେ ଜାଣିନେବା ସାଗୁଦାନା ଖିରି ପାଇଁ କ'ଣ ଦରକାର। ସାଗୁଦାନା ଖିରି ପାଇଁ ଆପଣ ପ୍ରଥମେ ନେବେ ସାଗୁଦାନା 2 ଚାମଚ, ଆଉ ଆଖୁରେ ତିଆରି ଦେଶୀ ଗୁଡ଼ ହାଫ୍ ଚାମଚ, ଆଉ ଲୁଣ ଗୋଟେ ଚିମୁଟା। ପ୍ରଥମେ ଆମେ ସାଗୁଦାନାକୁ 4ରୁ 5 ଘଣ୍ଟା ଭିଜେଇ ନେବା। ଏବେ ଆମର 3ରୁ 4 ଘଣ୍ଟା ହେଇଯାଇଛି ଆଉ ସାଗୁଦାନା ଦେଖନ୍ତୁ ପୁରା ଭିଜି ଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଆକୁ ରାନ୍ଧିବା। ଗ୍ୟାସଟିକୁ ଅନ୍ କରିବା, ପାତ୍ର ବସେଇକି ସାବୁଦାନାକୁ ସେଥିରେ ପକେଇ ନେବା। ତାକୁ ଫୁଟିବା ପାଇଁ ଦେବା। ଯୋଉ ହାଫ୍ ଚାମଚ ଗୁଡ଼ ରଖିଥିଲି ଏବେ ପକେଇ ନେବା, ଗୋଳେଇ ନେବା। ଆଉ ସେଥିରେ ଆଉ ହାଫ୍ କପ୍ ପାଣି ଦେବା, ତାକୁ ଭଲସେ ଫୁଟେଇ ନେବା। ଗୋଟେ ପିଞ୍ଚ ଲୁଣ ଦେବା। ଫୁଟିବା ପାଇଁ ଛାଡ଼ିବା। ତାକୁ ପୁରା ବହଳିଆ କରିବାନି କି ପୁରା ପତଳା ବି କରିବାନି। ମଝିରେ ମଝିରେ ଗୋଳେଇ ନଥିବେ, ନାଇଁ ତ ସେ ତଳ ଆଡ଼ୁ ଲାଗିଯିବ ସାବୁଦାନା। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ। ଏବେ ଆମର ସାବୁଦାନା ଖିରି ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିନେବା। ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ସାବୁଦାନା ଖିରି ପୁରା ବନିକିରି ରେଡ଼ି ହେଇଯାଇଛି ଛୋଟ ପିଲାକୁ ଖାଇବା ପାଇଁ ଦେବା ପାଇଁ।
ଏଇଟା ଥରେ ବନାନ୍ତୁ, ବେବିକୁ ଖାଇବା ପାଇଁ ଦିଅନ୍ତୁ, ଦେଖିବ ତାକୁ ବି ବହୁତ ଭଲ ଲାଗିବ ଖାଇବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।